1250 ନା?
ଦାଦା ଭାଇ।
ହଁ।
ଭାଇ।
କାଳିଆ ଗାଡ଼ି ମାଛ ଦଉଛି। ସୂର୍ୟା ପାଖରେ।
ଦାଦା, କାହା ଦାଡ଼ି ମାଛ ନଉଛନ୍ତି?
ଛୋଟ ପଡ଼ିବ, ଛୋଟ ଭଲ।
ମାଛ ଧରୁଛନ୍ତି ତ।
ଏପଟେ ପକଉନ ସେ 200ଟା।
ହଁ।
200ଟା କାଢୁନା, ଦେଖୁନା।
ଭାକୁର।
ଭାକୁର ଗୋଟେ 1250 ନେଲେ, ଚୁନା ଅଧ କିଲୋ ନେବେ।
ଭାକୁର 1250 ନେଇଛନ୍ତି, ଚୁନା ଅଧ କିଲୋ ନେଇଛନ୍ତି।
କେତେ ପଇସା?
ଭାକୁର 1250।
160 ଦବ।
ପଚାର।
ହ୍ୟାଲୋ, ହଁ ହଁ, କହୁନୁ।
ଆଉ ଚୁନା
ଚୁନା ଅଧ କିଲୋ ନେଇଯାଉଛି।
ଆଉ କିଛି ନାହିଁ, ଯୋଡ଼ିଏ ପଡ଼ିଥିଲେ, ଆଉ କେହି ନାହିଁ।
ବଡ ନା?
ବଡ଼ ଦେଖୁନ, କଣ ବଡ଼ ନବ?
ଏମାନେ ସିଏ ପକେଇଛି, ସିଏ ପକେଇଛି। ଏଇଠି ଦେଖିକି କହିବ।
ବଡ଼ ନାହିଁ ମାଛ ଧରୁଛି।
ଦେଖିକି ସବୁ।
କିଲୋ ଓଜନ କରୁନୁ।
ଆରେ କିଛି ଧରା। 1250,
ଆଉ ନାହିଁ ସେଠି ଆଉ। ରାଧେ, ସିଏ ନାହିଁ ତ କିଛି ନାହିଁ ବା ସେଠି ଆଉ।
କିଲୋ ଟିକେ ଦେଖିଲ।
ରାଧେ, କିଛି ନାହିଁ ଏଇଠି ଦେଖ, ସୁନା ସେଠି ଦେଖିଲ।
ନାଇଁ, ଏଇଠି ସୂର୍ୟା ରଖିଥିଲା, ମୁଁ ନେଇଗଲି।
ଜରି ନବ ଏଇଠି ଅଛି।
ନଦ ଟିକେ ଦେଲି। 500 ହବ।
ଦାଦା, ଏଇଟା ପକେଇ ଦିଅ। ମୁଁ ବାଳିଆ ଥୋଇଦେଲି ବା, ବାଳିଆ ନେବିନି। ଏଇଟା ପକେଇ ଛୋଟ ନାହିଁ ପରା ଆଉ ବାଛି।
ନିଅ, 750। ଜାଲ ଯଦି ବଡ଼ ହେଇଥାନ୍ତା।
ସୂର୍ଯ୍ୟଦା,
ତାଙ୍କର କେତେ ପଇସା, କେତେ କେଇଟା ମାଛ, କେତେ ଟଙ୍କା କହୁନ କିଲୋ?
150, 150।
150, 750 ବଡ଼ା।
କଣ କଣ?
1 2 3 4।
କିଲେ ମୁଁ ନେଇକି ଯାଉଛି, ମୁଁ ନେଇଯାଉଛି।
ଲକ୍ଷେ।
35 ଲେଖା ହବ।
କିଲେ ପକେଇଲା 100 କେତେ ଟଙ୍କା ହବ?
ଇଏ 75, 30, 70, 110।
ବଡ଼ ନେଇଥାନ୍ତି ନାହିଁ, ସେମାନେ ପୁଅ ପିଲା
ବାଳିଆରେ 2 4 ଟଙ୍କା ନେଇଗଲେ। ଆଉ 500 500 ଅଧା କର।
ବାଳିଆ ଛେନାଲେ କଣ ହବ?
କଣ କିଲୋ? ନାଇଁ, ସେ ପତୁକଟା ଏଇ କଣ
ପଗୁଆ ପଗୁଆ।
ଯାଉଥିଲି ଖାଇଦେଲି।
ଏଇଟା ପହଞ୍ଚନା ରେ।
ଗୋଟିଏ ଥିଲା।
ତିନିଟାରୁ କୋଉଟା?
ନା, ବାଳିଆ।
ଏତେ ଏତେ ହବ।
କଙ୍କଡ଼ା ନେଇଯା। ଡଙ୍ଗା କଙ୍କଡ଼ା ଏଥିରେ ମୋଥିରେ।
କଙ୍କଡ଼ା ଥିଲା ବା।
ନବରେ ନଉନ। ନାଇଁ ତ
କାରେ?
ମୋର।
କାହିଁକି?
ଛଡ଼ା ହବ ଦିହ ଖାତରେ।
ହଉ, ମୁଁ ନେଇଯାଉଛି। ତମ ଖାତେ ନ ଚାଲେ, ଆମ ଖାତେ ଛାଡ଼ିଦେବି। ଛାଡ଼ି ଦଉଛି ନେଇକି। ଆଉ ଥରେ ଧରା ହବ।
ଦାଦା, ନେଲେ ମୋ
ସେଇ 150 କରିବ ଆଉ।
ଆଉ କଣ ଦେଲ କି ସେତିକି?
ହଁ, ସେତିକି ବାସ୍।
ଆଉ କିଛି ନାହିଁ, ଖାଲି ବାଳିଆ ଛୋର।
ଏଇ ଛୋଟିଆ ତ ନେଇକି ଚୁନା ତ ନାହିଁ ଖାଲି।
ନବୁ କି ଆଉ ନାହିଁ? ଆଉ ନାହିଁ।
କାଲି ଜାଲଟା ଟିକେ ଧୋଇଦେବା।
କୁନି ନେଇଥାନ୍ତୁ ଯାଇଛି ଗୁରୁ।
ଆଉ ତ ଆଇଲା, ଆଉ କରଥିବ ନବ।
ଛୁଆ ମାପ ବାଳିଆ।
କଣ?
ଦାଦା।
କଣ କୁଣ୍ଡ ନା କୁଣ୍ଡ ନିଅନି।
ଆଉ
ପକେଇଲା ସେତକ।
ଏଇଟା ତ ଲୁନା ରହିଛି ନା।
ପୁଅ ପକେଇ।
ଆଉ କିଏ ନବ? ନେଲାନି କି ଆଉ?
ସେ କାଢେ, ସେ ରେଜା କାଢେ, ସେ କଣ
ଚୁନା କେଜି କେଜି ହେଲା?
ଚୁନା କାହିଁ ଯେ? ଚୁନା ତ ମୁଁ ତ କିଲୋଟେ ପକେଇଛି ଏଠି। ଆଉ ଚୁନା କିଏ ନେଇଥିବ, କଣ କରିଥିବ? ଆଉ ଚୁନା କାହିଁ?
ଆମର ଅଧ କିଲୋ ହେଇଛି।
ହଁ, 1.5 କିଲୋ ଚୁନା।
ଆଉ ଗୋଟେ କିଏ ଦେଇଥିଲା?
ଆଉ କିଏ ନେଇଥିବ ତା ଦେହରେ ଏତିକି ଚୁନା।
ଗୋଟେ କଳା ପଲିଥିନ ଗୋଟେ ଦେଖିଥିଲା।
ଚୁନା ଜାଲ କଣ ଆଇଲା? ଚୁନା ଜାଲ ଆଇଲେ ପଡିଥାନ୍ତା।
ଟେକ୍ ଟେକ୍, ସେ ହେଇଯିବ।
ଚୁନା ଜାଲ ହେଇଥିଲେ କହିବା ପଡିଥାନ୍ତା। ନା ନାଇଁ, ଚୁନା ଜାଲ ନାହିଁ।
ଦେ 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 ମତେ।
ଇଏ କଣ ଚୁନା ଜାଲ? ଇଏ ଖାଲି ବଡ଼ ମାଛ ଜାଲ ନା।
ବାଳିଆ ତାକୁ ଧରିକି ତାକୁ
ଖୋଲୁନୁ।
ତାକୁ ଜଣେ ଦେଇଦିଅ ବାଳିଆ।
ନଉନୁ।
ମୋର 1.5 କିଲୋ ହେଲା କାଟର।
ତାହେଲେ ବାଳିଆ ଯାହା ଦିଅଛ, ବାଳିଆ ଆଉ ରଖିଦିଅ, ବୁଝିଲ ଟି? ଯିଏ ଖୋଜିବ ବାଳିଆ ସବୁ ଦବ।
ମାଗା ହେଇଯିବ, ଘରଟିକି ଯିବ। ଆରେ ଚୁନା ନେଲୁ ତୁ?
ନେଇନି ମାଛ, ତାକୁ ଦେଇଦେ ବାଳିଆ ଫାଳିଆ।
ସେଥିରୁ ଗୋଟେ ଦଉନ।
ଚୁନା ପଛରେ ନବ, ବାଳିଆ ନେଇଯା।
ବାଳିଆ ନେଇଯା।
ତାକୁ ଗୋଟେ ଦେଇଦଉନ ସେଇ ଜରିରେ ପୁରେଇକି ଗୋଟେ।
ହଁ, ଜରି ତାକୁ ଦେଇଦେ।
ଜାଲ ଟାଣିଛି, ତାକୁ ଗୋଟେ ବାଳିଆ ଦେଇଦିଅ।
ଆଉ ଜାଲ ରହିବ। ସେ ପଛରେ ଚୁନା ଖାଇବ।
ତାପରେ ମାଗା ପୁଅ ମାଗିଆ ରଖିତାରେ।
ଶ୍ରୀରାମ ଦେଲା।
ସେ ମାଗିଆ ଇଏ ହିଁ ହବ ନହେଲେ।
କିଏ?
ତମ କୋଉଠି ଆଣିଲେ? ତମ ତ ଜାଲ ନଥିଲା, ନଥିଲା ଜାଲ।
ଏ ଆଉ ଜରି ଥିଲା ସବୁ କୁଆଡ଼େ ଗଲା କି?
ନଥିଲା।
ଏଇଠି ବା, ଆରେ ଏଠି ବା ସବୁ ଯାଇ ଜାଲ।
ତମେ ସେ ଯାହା ବଢ଼ିଥାନ୍ତେ ଏଥିରେ କଣଟା ଆଜି ବଢ଼ିବେ ହାତ ଗାଡ଼ିରେ ବଢ଼ୁନି।
କଙ୍କଡ଼ା ତିନିଟା ନେଇ
ଆଉଛି ଗାଈ ଫାଇ ପଳେଇ ଆସ କରେଣ୍ଟ।
ଆରେ ଜାଲ କାର ଏ ଆପଣଙ୍କର ଭିଡ଼ ଭିଡ଼ ଆସ, ଆସୁନା ନେଇକି ଭିଡ଼ ତ ଗଲା।
ଜାଲ ଥାଉ।
ଆସ। ଅକା ଭିଡ଼ ଧର, ପାଉଛୁ ଟିକେ, ପାଉଛୁ ଟିକେ ପଠଉଛ ପତୁକ।
କିଲୋ 1.5 କିଲୋ ଧରିଲେ ନେଲେ।
ଇଏ ମରିଯିବ ତାରରେ।
ଏ ବୁଆ, ଏଇ ଆଜି ଉଠିଆ, ଉଠିଯା, ଉଠିଯା ପୁଅ, ଜାଲଟା ଘିନିକିରି ଆ। ଏ ବୁଆ, ଉଠିଯା। ଆଉ ଚକଟା ନେଇଯା।
ଏଇଠି ନବାଇ ଖାଲ ଏଇଠୁ ଖାଲ, ଏଇଠୁ ଖାଲ, ଏତିକି ପାଣି ଅଛି। ଘାଟି ବାଟି ପଡୁଛି, ଟେକିଦେବା ତାକୁ। କଣ ଭିଡ଼ିଆ ଦେଖି ମାଲ ଥିବେ ବୁହା ହବ, ନହେଲେ ଜାଲ
ମାଛ ଥୋଇ
ଭଲ ବାଳିଆ 16 ଲତା ମାଗୁର ପଡ଼ିବେନି। ଜାଲ ଭିଡ଼ିଆ ଲୋକ କିଏ? ଆମେ ଭିଡ଼ି ପାରିବା ତ?
ହଁ।